ମାନସିକ ଅନଗ୍ରସର ମହିଳା ଉଦ୍ଧାର। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅନ୍ତର୍ଗତ ଖଲିଆକାନି ପାଖ ଶନି ମନ୍ଦିର ନିକଟରେ ଗତ କିଛିଦିନ ହେଲା ଜଣେ ମାନସିକ ଅନଗ୍ରସର ମହିଳା ରାସ୍ତା କଡ଼ରେ ରହୁଥିଲେ। ତାଙ୍କର ବୟସ 65 ବର୍ଷ ହେବ। କେହି ବ୍ୟକ୍ତି କିଛି ଖାଇବାକୁ ଦେଉଥିଲେ ଖାଉଥିଲେ, ନହେଲେ ଭୋକ ଉପାସରେ ରହୁଥିଲେ। ଏ ବିଷୟରେ ଖବର ଜାଣିବା ପରେ ଗତକାଲି ନୂଆ ଆଶା ସଂଗଠନର ଉପସଭାପତି ମିତା ଦୀପ ଏବଂ କାର୍ଯ୍ୟକର୍ତ୍ତାମାନେ ବ୍ରଜରାଜନଗର ଆଇଆଇସିଙ୍କୁ ଲିଖିତ ଜଣାଇଥିଲେ। ଏହି ଘଟଣାକୁ ଗୁରୁତ୍ୱ ଦେଇ ଆଜି ବ୍ରଜରାଜନଗର ପୋଲିସ ସହାୟତାରେ ନୂଆ ଆଶା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଅନିତା କାଲୋ, ସହ ସମ୍ପାଦକ ନେତ୍ରାନନ୍ଦ ସାହୁ, କୋଷାଧ୍ୟକ୍ଷ ନିରୁ ସାହୁ, ଜ୍ୟୋତ୍ସ୍ନାରାଣୀ ସା, କେଶବ ଗହିର ପ୍ରମୁଖ ପହଞ୍ଚି ତାଙ୍କୁ ଗାନ୍ଧୀ ଛକରୁ ଉଦ୍ଧାର କରି ଏଚ୍ କଟାପାଲି ମିଶନ ଆଶ୍ରା 2କୁ ନେଇ ରଖିଥିଲେ। ଝାରସୁଗୁଡ଼ା ହଲଚଲ।
କେ ଦେବେ ତମକୁ ସବୁ ସେନ ଡାକ୍ତର ମାନେ ଅଛନ୍, ତମର ଟ୍ରିଟମେଣ୍ଟ ବି କରବେ। ଯିବ କି କେନ୍ତା କହୁଛ କହ କହୁଛେ। ତୁମର ମନ ଯଦି ଲାଗୁଛେ ଯିବାର୍ କେ ବେଲେ ଆମେ ତମକେ ନେଇକରି ଛାଡ଼ିଦେବୁ, ହେଲା ଯିବ। ସେ ଜାଗା ନ ସବେ ମାନେ ସବୁ ସୁବିଧା ହେଇପାରବା, ତମର ରହିବ ସେ ଜାଗା ନେ। କେନ୍ତା ଯଦି ଯିବ ବେଲେ ଯିବାର ଯଦି ଚାହୁଁଛ ବେଲେ କହ, ଆମେ ପହଞ୍ଚେଇ ଦେମୁ ଆସିକିରି। ମୁଇଁ ସବୁଦିନେ ତମକୁ ଦେଖୁଛେ ତ ଏଇ ଜାଗାନେ ତମେ ଥିସ, ଶୁଇଥିସ, ମତେ ଟିକେ ଭଲ୍ ନି ଲାଗେ, ବୁଝିଲ? ବେଲେ ତମର ଆମେ ନେଇକିରି ତମର ଭଲ୍ ଟ୍ରିଟମେଣ୍ଟ କରମୁ, ସେ ଜାଗାନେ ତମକୁ ରଖମୁ, ଆମେ ତମର ସୁବିଧା କରିଦେମୁ ଯଦି ଯିବ ବେଲେ। କାଁ ବୋଲୁଛ କହ। ଆଚ୍ଛା, ତମେ କେନ୍ ଗାଁରେ ଯେ ଜାନିଛ ତମର ଗାଁଟା? ଗାଁ ସୋର୍ ନିନ? ତମର ଆଉ କିଏ କିଏ ଅଛନ୍ କି? କେହି କିଏ କିଏ ତମର ଅଛନ୍ କାଁ? ତମର ଭାଇ କି ତୁମର ପୁଅ ବହ, ତୁମର ଆଉ କିଏ ଅଛନ୍ କାଁ? କିଏ ନାଇଁ ନ? ମୋର୍ ବି ଟିକେ ଦେଖ, ବୁଝ ଟିକେ, ଶୁନି ପାରୁଛ? ଯଦି ଯିବ ବେଲେ କହ, ଆମେ ନେଇକରି ଛାଡ଼ମୁ ତମକୁ।
କେନ୍ ଗାଁ?
ହାଁ, ଆମେ
କେନ୍ ଗାଁ?
ହଁ, ତୁମର କେନ୍ ଗାଁ କହୁଛେ, ତୁମର ଗାଁଟା କେନ୍ ଗାଁ?
କେନ୍ ଗାଁ ଛାଡ଼ବ?
ଆମେ ତମକୁ ସେ ବୃଦ୍ଧାଶ୍ରମ ନେ ଛାଡ଼ମୁ। ବୃଦ୍ଧାଶ୍ରମ ଅଛେ।
ଆଶ୍ରମ ତ।
ସେନ ଆଶ୍ରମ ଅଛେ, ସେନ ରହିବ, ବହୁତଟେ ରହୁଛନ୍ ତୁମର।
ବୁଢ଼ା ବୁଢ଼ୀ ମାନେ ରହେସନ୍।
ବୁଢ଼ା ବୁଢ଼ୀ ମାନେ ସେନ ରହେସନ୍। ବୃଦ୍ଧାଶ୍ରମ ନ ନେଇକରି ତମକୁ ଆରାମସେ ଛାଡ଼ିଦେମୁ। ସେନ ତୁମର ଚିକିତ୍ସା ହେବା, ତମକୁ ସେନ ଭଲ୍ ମାନେ ପିନ୍ଧା ଉଢ଼ା ସବୁ ମିଲବା ସେ ଜାଗା।
ସବୁ ମିଲବା ଜାଗା।
ତମକୁ ଶାଢ଼ୀ ଦିଆଯିବା, ଭଲ୍ କରି ପିନ୍ଧବ ଟିକେ, ଗାଧା ବୁଡ଼ା କରବ, ବଢ଼ିଆ ଖାଇବ ଟିକେ। ତମର ଯେନ୍ ଅସୁବିଧା ହଉଛେ ସେ ଅସୁବିଧାର ତୁମ